ତେବେ ନାଗରିକତା ଆଇନକୁ ସମର୍ଥନ କରି କଟକରେ ପଦଯାତ୍ରା ଆରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାର ସିଧାସଳଖ ଚିତ୍ର ଆପଣମାନଙ୍କ ସ୍କ୍ରିନ୍ରେ ରହିଛି। ନାଗରିକତା ସଂଶୋଧନ ଆଇନକୁ ନେଇ ଯେତେବେଳେ ବିରୋଧ ଦେଖିବାକୁ ମିଳୁଥିଲା ଏବଂ ସମର୍ଥନ ମଧ୍ୟ କିଛି କ୍ଷେତ୍ରରେ ଦେଖିବାକୁ ମିଳିଥିଲା ଏବଂ ଏନେଇ ଏକ ସଚେତନତା ରାଲି ମଧ୍ୟ କରୁଛନ୍ତି ଏବଂ ଏହାକୁ ସମର୍ଥନ କରି ପଦଯାତ୍ରା ଆରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିରେ ବିଜେପିର ବହୁ ତୁଙ୍ଗ ନେତାମାନେ ମଧ୍ୟ ସାମିଲ ହୋଇଛନ୍ତି। ଯଦି ଆମେ ଦେଖିବା, ବିଜେପିର ବହୁ ବରିଷ୍ଠ ନେତାମାନେ, ମନ୍ତ୍ରୀମାନେ ସଚେତନତା ଶୋଭାଯାତ୍ରା କରୁଛନ୍ତି, ରାଲି କରୁଛନ୍ତି, ସଭା କରୁଛନ୍ତି ଏବଂ ଲୋକମାନଙ୍କୁ ସଚେତନ କରୁଛନ୍ତି। ଏହାରି ଭିତରେ ଆଜି କଟକରେ ଧର୍ମେନ୍ଦ୍ର ପ୍ରଧାନ ପଦଯାତ୍ରା କରୁଛନ୍ତି। ନାଗରିକତା ସଂଶୋଧନ ଆଇନକୁ ସମର୍ଥନ କରି କଟକରେ ଆରମ୍ଭ ହୋଇଛି ପଦଯାତ୍ରା। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏହି ପଦଯାତ୍ରାର ଆରମ୍ଭ କରୁଛନ୍ତି ରାଜ୍ୟ ବିଜେପି ଏବଂ ଏହି ପଦଯାତ୍ରାରେ ରାଜ୍ୟ ବିଜେପିର ବହୁ ବରିଷ୍ଠ ନେତା, କର୍ମୀମାନେ ସମସ୍ତେ ସାମିଲ ହୋଇଛନ୍ତି କଟକର ଏହି ପଦଯାତ୍ରାରେ, ଯାହାର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି।